ସୁସ୍ୱାଗତମ ବନ୍ଧୁଗଣ। ଶିଳାଶ୍ରୀ ପତ୍ରିକା ତରଫରୁ ମୁଁ ସମ୍ପାଦିକା ବାସନ୍ତୀ ଦାସ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ ଜଣାଉଛି। ବିଶ୍ୱର ଏଇ ମହାମାରୀ ସଙ୍କଟ ଭିତରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ସୃଷ୍ଟିକୁ ରକ୍ଷା କରନ୍ତୁ, ଏତିକି ପ୍ରାର୍ଥନା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆକାଶରେ ଯେମିତି ସୂର୍ଯ୍ୟଙ୍କୁ ବାଦଲ ବେଶୀ ସମୟ ଢାଙ୍କିପାରେ ନା, ସୂର୍ଯ୍ୟ ତାଙ୍କର ଆଲୋକ ରଶ୍ମି ପୃଥିବୀରେ ବିଚ୍ଛୁରିତ କରିବାକୁ ସମୟ ସୁଯୋଗ ଦେଖି ବାଦଲ ଉହାଡ଼ରୁ ବାହାରି ଆସି ଜୀବଜଗତ ଉପରେ ଢାଳି ଦିଅନ୍ତି ତାଙ୍କର ତପ୍ତ ଓ ଆଲୋକିତ ଜୀବନ ଶକ୍ତି। ଯେମିତି ଅମାବାସ୍ୟା ରାତିରେ ନୀରବି ଯାଇଥିବା ଜହ୍ନ ଅପେକ୍ଷା କରିଥାଏ ପ୍ରତିପଦା ରାତିରୁ ପୁନଃ ଧରାବକ୍ଷକୁ ଧୌତ କରିବାକୁ ତାର ଶୀତଳ କିରଣ ରେଣୁରେ, ଯେମିତି ଫୁଲଟିଏ ଫୁଟି ତାର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପ୍ରଦାନ କରିବାକୁ ପ୍ରତୀକ୍ଷା କରିଥାଏ ପ୍ରଭାତର ଆଗମନକୁ, ଯେମିତି ନିର୍ଦ୍ଦିଷ୍ଟ ସମୟ ହେଲେ ଶିଶୁଟିଏ ପ୍ରତୀକ୍ଷାର ଅନ୍ତ ଘଟାଇ ବାହାରି ଆସେ ପୃଥିବୀର ବକ୍ଷକୁ ମାତୃ ଜରାୟୁ ଛିନ୍ନ କରି, ସେମିତି ଆମ କବିମାନେ ଯେଉଁଠି ଯେମିତି ଥିଲେ ବି ତାଙ୍କର କବି ପ୍ରତିଭା ସମସ୍ତ ପ୍ରତିକୂଳ ପରିବେଶରେ ମଧ୍ୟ ଆତୁର ହେଉଥାଏ, ବ୍ୟାକୁଳ ହେଉଥାଏ କେମିତି ନିଜର ସୃଷ୍ଟ କାବ୍ୟ କବିତା ତୋଳି ଧରିବେ ସମାଜରେ ଥିବା ପାଠକ, କବି, ଲେଖକ ଓ ଶୁଭେଚ୍ଛୁମାନଙ୍କ ସାମ୍ନାରେ। ତେଣୁ ଏଇ ଦୁଃସମୟରେ ମଧ୍ୟ କେଉଁଠିକି ନ ଯାଇପାରିଲେ ବି ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତେ ପରସ୍ପରକୁ ଭେଟୁଛନ୍ତି, କବିତା ଗପ ପଢ଼ୁଛନ୍ତି, ସାହିତ୍ୟ ସଭା ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କରୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି। ଏବେ ଶିଳାଶ୍ରୀ ତାର ୟୁଟ୍ୟୁବ୍ ଚ୍ୟାନେଲରେ ତାର ପାଠକ, ଲେଖକ, ଶୁଭେଚ୍ଛୁମାନଙ୍କୁ ଏକାଠି କରିବାର ପ୍ରୟାସ କରୁଛି। ଆଶା ଆପଣମାନେ ଏହା ଗ୍ରହଣ କରିବେ ଓ ନିଜର ସମର୍ଥନ ଦେବେ। ଗପ କବିତା ସବୁ ଚ୍ୟାନେଲ ପାଇଁ ପଠାଇବେ ମଧ୍ୟ। ପତ୍ରିକା ଯଦିଓ ଚାଲିବ, ତେବେ ବିଶ୍ୱସ୍ତରରେ ଥିବା ଓଡ଼ିଆ ପାଠକ ଓ ଲେଖକମାନଙ୍କୁ ଏହା ମଧ୍ୟ ଗ୍ରହଣୀୟ ହେବ ବୋଲି ମୋର ଆଶା। ପୁଣି ଥରେ ଆପଣମାନଙ୍କୁ ନମସ୍କାର କରି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।